ଉପକୂଳ ରାଜପଥ ନିର୍ମାଣ ପାଇଁ ପଥ ପରିଷ୍କାର କଲେ ରାଜ୍ୟ ସରକାର। ଆଲାଇନମେଣ୍ଟ ବିବାଦ କାରଣରୁ କେନ୍ଦ୍ର ସରକାରଙ୍କର ଏ ପ୍ରକଳ୍ପ ଓଡ଼ିଶାରେ ଅଟକିଥିଲା। ତେବେ ଏବେ ଏ ବିବାଦ ସମାଧାନ ହୋଇସାରିଛି। କେନ୍ଦ୍ର ସରକାରଙ୍କ ସହିତ ମିଶି ଏ ପ୍ରକଳ୍ପ ଆହୁରି ଆଗକୁ ଯିବାର ଆଶା ଦେଖିବାକୁ ମିଳୁଥିବା ବେଳେ ବିରୋଧ କଥାକୁ ଏଡ଼ାଇ ହେବ ନାହିଁ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସାତପଡ଼ାରୁ ଦୀଘା ଯାଏଁ ନିର୍ମାଣ ହେବ କୋଷ୍ଟାଲ ହାଇୱେ। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ମିଳିଛି ରାଜ୍ୟ ସରକାରଙ୍କ ଅନୁମତି। ନଜର ପକାଇବା କେଉଁ କେଉଁ ଅଞ୍ଚଳ ଦେଇ ଯିବ କୋଷ୍ଟାଲ ହାଇୱେ। ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର। ଦେଢ଼ ବର୍ଷ ତଳୁ ଏ ପ୍ରକଳ୍ପ ସ୍ଥିର ହୋଇଥିଲା। ହେଲେ ଆଲାଇନମେଣ୍ଟକୁ ନେଇ ଦେଖିବାକୁ ମିଳିଥିଲା ବିବାଦ। ରିପୋର୍ଟ ପୁଣି ଥରେ ପ୍ରସ୍ତୁତ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଆଲାଇନମେଣ୍ଟ ବିବାଦ ଯୋଗୁଁ ଉପକୂଳ ନେତା ଏହାକୁ ବିରୋଧ କରିଥିଲେ। କୋଷ୍ଟାଲ ରେଗୁଲେଟରୀ ଜୋନ୍ ହୋଇଥିବାରୁ 10 କିଲୋମିଟର ଯାଏଁ ସର୍ଭେ କରି ଲୋକଙ୍କ ମତ ନେବାକୁ ଦାବି ହୋଇଥିଲା, ଯେଉଁଥିପାଇଁ ବାରମ୍ବାର ଡିଜାଇନ ବଦଳାଇବାକୁ ପଡ଼ିଥିଲା। କେବଳ ପରିବେଶ ମଞ୍ଜୁରୀ ଚିନ୍ତାରେ ପଡ଼ିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏନେଇ ଗତମାସରେ ବୈଠକ ବସିଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସାତପଡ଼ାରୁ ଦୀଘା ଯିବା ପାଇଁ କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁର ରାସ୍ତା ଲାଗି ମଞ୍ଜୁରୀ ମିଳିଛି। ଚିଲିକା ଦେଇ ଗୋପାଳପୁରରୁ ସାତପଡ଼ା ଆଲାଇନମେଣ୍ଟ ନେଇ ଆଉ ଏକ ବୈଠକରେ ସମୀକ୍ଷା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ମୁଖ୍ୟ ଶାସନ ସଚିବ ଦେଇଛନ୍ତି ପ୍ରତିଶ୍ରୁତି। ଏହାଦ୍ୱାରା ସମୟ ବଞ୍ଚିବ ବୋଲି ବିଜେପି ମତ ଦେଇଥିବା ବେଳେ ବିଜେଡି ପର୍ଯ୍ୟଟନ ବିକାଶକୁ ଫୋକସରେ ରଖିଛି। ହେଲେ ନିର୍ବାଚନ ପରେ କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସହମତିକୁ ଭିନ୍ନ ଢଙ୍ଗରେ ଦେଖିଛି କଂଗ୍ରେସ।
ବନ୍ଦର ଭିତ୍ତିକ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଏଗୁଡ଼ାକର ବିକାଶ ସାଙ୍ଗରେ ବିଶେଷ କରି କନେକ୍ଟିଭିଟି ଆମର ବିକାଶ ସାଙ୍ଗରେ ଆମର ଯେଉଁ ଡିଜାଷ୍ଟରର ଲାଇଫ୍ ଲାଇନ୍ ଗୋଟେ କନେକ୍ଟିଭିଟି କନେକ୍ଟ କରିବା ପାଇଁ ସେପାଖ ଜାଗାକୁ ଯେଉଁ ଅପହଞ୍ଚ ଥିଲା ହେବା ସାଙ୍ଗରେ ଟୁରିଜିମର ଯେଉଁ ଫୁଟଫଲ୍ ଏ ରାଜ୍ୟକୁ ଆଶାତୀତ ଭାବରେ ବଢ଼ିବ।
କାମ ରାଜ୍ୟ ସରକାରଙ୍କ ପାଖରେ ଅଟକିଥିଲା। ରାଜ୍ୟ ସରକାର ଯେତେବେଳେ ରାଜି ହେଇଛନ୍ତି, କାମ ନିଶ୍ଚିତ ଆରମ୍ଭ ହେବ ବୋଲି ଆମର ହୃଦ ବିଶ୍ୱାସ। ଏବଂ ଏଇ କାମଟି ହେଲେ, ଉପକୂଳ ତଟବର୍ତ୍ତୀ ରାସ୍ତାଟି ହେଲେ ବାତ୍ୟା ଏବଂ ବନ୍ୟା ପ୍ରବଣ ଅଞ୍ଚଳ ପୂର୍ବ ଓଡ଼ିଶା ଏଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇବ।
ନାଇଁ, ଯେଉଁ ଭାରତମାଳା ଯୋଜନା 2 ବର୍ଷ ତଳେ ଯେଉଁଭଳି ଭାବରେ ପ୍ରଚାର ହେଇଥିଲା ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିବେ ବୋଲି ରାଜ୍ୟ ସରକାରଙ୍କୁ କହୁଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ରାଜି ନଥିଲେ, ସେ ଏକ ପ୍ରହସନ ଥିଲା। ଗୋପାଳପୁରରୁ ଦୀଘା ଯେଉଁ ଜାତୀୟ ରାଜପଥ କରିବା ବା ଭାରତମାଳା ଯୋଜନା କାର୍ଯ୍ୟକାରୀ କରିବା, 2 ବର୍ଷ ତଳେ ଯେଉଁ ସରକାର ମନା କରୁଥିଲେ, ବର୍ତ୍ତମାନ ତାକୁ ଗ୍ରହଣ କଲେଣି।
ପୂର୍ବରୁ କୋଷ୍ଟାଲ ହାଇୱେକୁ ବିଭିନ୍ନ ଦିଗରୁ ମୁଖ୍ୟତଃ ଉପକୂଳ ଅଞ୍ଚଳର ନେତା ବିରୋଧ କରୁଥିଲେ। ଆଲାଇନମେଣ୍ଟକୁ ନେଇ ସାଧାରଣ ଲୋକ ଅସନ୍ତୁଷ୍ଟ ହେଲେ ବିରୋଧର ପରୋକ୍ଷ ସୂଚନା ଦେଇଛନ୍ତି ବିଜେଡି ନେତା।
ଆମେ କିଛି ଆଲାଇନମେଣ୍ଟ ବାବଦରେ ଆମର ବିକଳ୍ପ ପ୍ରସ୍ତାବ ଦେଇଥିଲୁ। ବ୍ରହ୍ମଗିରି ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କ'ଣ ଆଲାଇନମେଣ୍ଟ ଫିକ୍ସ କରାଯାଉଛି ସେ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କଲା ପରେ ମୁଁ ମୋର ମତ ମନ୍ତବ୍ୟ ରଖିବି।
240.12 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ 2196.49 କୋଟି ଟଙ୍କା ଖର୍ଚ୍ଚ ହେବ। 996.25 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ, ଯେଉଁଥିରେ 33.6 ହେକ୍ଟର ଜଙ୍ଗଲ ଜମି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।